Hello everyone, welcome back to our channel. ତମେ +3 fourth semester Odia honours code 10କୁ ନେଇ ଟେନସନ୍ ଅଛ କି? ବିଲକୁଲ ବି ଟେନସନ୍ ନିଅନି। ୟୁନିଟ୍ 1ର ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଆଜିର ମଣିଷର ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ୱିଥ୍ answer ମୁଁ ନେଇକି ଆସିଛି ଆଜି। ଏଇ ଭିଡ଼ିଓଟି ତୁମେ ଯଦି ଟୋଟାଲି ଭାବେ ଦେଖିବ, ମୁଁ 5ଟା ପଏଣ୍ଟ ତା ଦେହରେ କହିବି। ତୁମେ ସେଇ 5ଟା ପଏଣ୍ଟ ଯଦି ଲେଖିଦେଲ ନା, ପୁରା ଫୁଲ୍ରୁ ଫୁଲ୍ ମାର୍କ ପାଇବ, କେହି ବି ତୁମ ମାର୍କ କାଟିପାରିବେ ନାହିଁ। କୋଶ୍ଚିନ୍ର ଟପିକ୍ ଅଛି କ'ଣ ନା, ଆଜିର ମଣିଷର ମାନବବାଦ ଆଉ ଗାନ୍ଧୀବାଦ ଚିନ୍ତାଧାରା। ଆଜିର ମଣିଷ ନାଟକରେ ଯେଉଁ ରହିଛି ମାନବବାଦ ଆଉ ଗାନ୍ଧୀବାଦ ଚିନ୍ତାଧାରା ବିଷୟରେ ଲେଖିବା ପାଇଁ ବାସ୍ 5ଟା ପଏଣ୍ଟ ଲେଖ, ଆଉ କିଛି ବି ତୁମର ଦରକାର ନାହିଁ। ପୁରା ଫୁଲ୍ ଟୁ ଫୁଲ୍ ମାର୍କ। ଓକେ, ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଆଜିର ମଣିଷରେ ଚିତ୍ରିତ ମାନବବାଦ ଓ ଗାନ୍ଧୀବାଦୀ ଚିନ୍ତାଧାରା ସ୍ୱରୂପ ବିଚାର କର। ବୁଝିଲା କୋଶ୍ଚିନ୍? ଦେନ୍ ଆମେ ଆନ୍ସର୍ ଉପରକୁ ଆସିବା। ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ଉପକ୍ରମ। ଓକେ, ଉପକ୍ରମ ଲେଖିବାକୁ ବିଲକୁଲ ବି ଭୁଲିବନି, ଉପକ୍ରମ ଆଉ ନିଷ୍କର୍ଷ। ବୁଝିଲା? ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ଉପକ୍ରମ। ଆଜିର ମଣିଷ ଏକ ଶ୍ରେଣୀ ସଂଘର୍ଷ ଏବଂ ମାନସିକ ଦ୍ୱନ୍ଦ୍ୱର ନାଟକ। ଆଜିର ମଣିଷ ନାଟକ ରହିଛି, ସେଟା ହେଉଛି ଶ୍ରେଣୀ ସଂଘର୍ଷର ନାଟକ ଆଉ ମାନସିକ ଦ୍ୱନ୍ଦ୍ୱର ମଧ୍ୟ ନାଟକ। ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଗାନ୍ଧୀବାଦର ପ୍ରଭାବ କିପରି ସମାଜରେ ପ୍ରତିଫଳିତ ହୋଇଥିଲା ଏବଂ ମଣିଷର ମାନବିକତା କିପରି ପରୀକ୍ଷାର ସମ୍ମୁଖୀନ ହୋଇଥିଲା, ତାହା ଏହି ନାଟକର ମୂଳ କଥାବସ୍ତୁ। ସ୍ୱାଧୀନତା ପରେ, ଆମ ଦେଶ ସ୍ୱାଧୀନ ପରେ ଭାରତରେ ଗାନ୍ଧୀବାଦର ପ୍ରଭାବ କିପରି ଭାବେ ସମାଜରେ ପ୍ରତିଫଳିତ ହୋଇଥିଲା, କିପରି ଭାବେ ସମାଜରେ ଦେଖାଦେଇଥିଲା, ମଣିଷର ମାନବିକତା କିପରି ପରୀକ୍ଷାର ସମ୍ମୁଖୀନ ହେଉଥିଲା, ତାହା କ'ଣ ହେଇଛି ନା ଏଇ ଯେଉଁ ଆଜିର ମଣିଷ ନାଟକର ମୂଳ କଥାବସ୍ତୁ। ବୁଝିହେଲା? ଦେନ୍ ଆସିଲା ସେକେଣ୍ଡ ପଏଣ୍ଟ, ମାନବବାଦୀ ଚିନ୍ତାଧାରା। ହେଲା, ମାନବବାଦୀ ଚିନ୍ତାଧାରା ଦେଖିବା, ହ୍ୟୁମାନିଜିମ୍। ମାନବବାଦ ହେଉଛି ମଣିଷକୁ ସବୁକିଛିର କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରିବା ଏବଂ ତା'ର ସୁଖ ଦୁଃଖକୁ ଗୁରୁତ୍ୱ ଦେବା। ମାନବବାଦ ହେଉଛି କ'ଣ ନା ମଣିଷକୁ, ହେଲା, ଜଣେ ଅନ୍ୟ ଜଣ ମଣିଷକୁ ସବୁ କିଛିର କେନ୍ଦ୍ରବିନ୍ଦୁ ଭାବେ ଗ୍ରହଣ କରିବା ଆଉ ତା'ର ସୁଖ ଦୁଃଖକୁ ଗୁରୁତ୍ୱ ଦେବାକୁ ମାନବବାଦ କୁହାଯାଏ। ବୁଝିହେଲା? ଦେନ୍ ଆସିଲା ନାଟକରେ ତା'ର ସ୍ୱରୂପ କ'ଣ ରହିଛି ଦେଖିବା। ଫାର୍ଷ୍ଟ ପଏଣ୍ଟ ଆସିଲା ଶୋଷଣ ବିରୁଦ୍ଧରେ ସ୍ୱର। ନାଟକରେ ସମାଜର ଧନୀ ଓ ଗରିବ ଶ୍ରେଣୀ ମଧ୍ୟରେ ଥିବା ପ୍ରଭେଦକୁ ଦର୍ଶାଯାଇଛି। ନାଟକରେ କ'ଣ କରାଯାଇଛି ନା ସମାଜ ଯେଉଁ ଧନୀ ଗରିବ ଶ୍ରେଣୀ ମଧ୍ୟରେ ଯେଉଁ ପ୍ରଭେଦ ରହିଛି, ତାକୁ ନାଟକରେ ଦର୍ଶାଯାଇଛି। ନିମ୍ନ ବର୍ଗର ଲୋକଙ୍କ ପ୍ରତି ଦରଦ ଓ ସେମାନଙ୍କ ଅଧିକାର ପାଇଁ ସଂଗ୍ରାମ ମାନବବାଦର ପ୍ରମାଣ ଦିଏ। ଏ ଯେଉଁ ଆଜିର ମଣିଷ ନାଟକରେ ଯେଉଁ ମାନବବାଦ ରହିଛି, ସେଟା କାହାର ପ୍ରମାଣ ଦେଇଥାଏ ନା ନିମ୍ନ ବର୍ଗର ଯେଉଁଗୁଡ଼ାକ କ'ଣ ଦଳିତ ନିଷ୍ପେଷିତ ବର୍ଗର ଲୋକମାନେ ରହିଲେ, ସେମାନଙ୍କ ପ୍ରତି ଦରଦ ଆଉ ସେମାନଙ୍କ ଅଧିକାର ପାଇଁ ସଂଗ୍ରାମର ପ୍ରମାଣ ଦେଇଥାଏ। ବୁଝିହେଲା? ଦେନ୍ ଆସିଲା ଭ୍ରାତୃଭାବ ଓ ଆନ୍ତରିକତା। ଓକେ, ଭ୍ରାତୃଭାବ ଓ ଆନ୍ତରିକତା। ନାଟକର ବିଭିନ୍ନ ଚରିତ୍ର ମଧ୍ୟରେ ଥିବା ସମ୍ପର୍କ କେବଳ ରକ୍ତର ସମ୍ପର୍କ ନୁହେଁ, ବରଂ ଆନ୍ତରିକତାର ସମ୍ପର୍କ। ନାଟକରେ ଯେଉଁ ବିଭିନ୍ନ ଚରିତ୍ର ରହିଛି, ସେ ଚରିତ୍ର ମଧ୍ୟରେ ଥିବା ସମ୍ପର୍କ କ'ଣ କେବଳ ରକ୍ତର ସମ୍ପର୍କ ନୁହେଁ, ସେଗୁଡ଼ିକ କ'ଣ ନା ଆନ୍ତରିକତାର ବା ମନର ସମ୍ପର୍କ। ଜଣେ ଅନ୍ୟ ଜଣଙ୍କ ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରିବା ଏଠାରେ ମାନବିକତାର ପରିଚୟ। ଜଣେ ଲୋକ ଯଦି ଅନ୍ୟ ଜଣଙ୍କ ପାଇଁ ନିଜର ସ୍ୱାର୍ଥ, ନିଜର ଭଲକୁ ତ୍ୟାଗ କରୁଛି, ନିଜ ଖୁସିକୁ ତ୍ୟାଗ କରୁଛି, ତାହେଲେ ସେଇଟା ହେଉଛି ମାନବିକତା, ହେଲା, ହ୍ୟୁମାନିଟି। ବୁଝିହେଲା? ଦେନ୍ ଆସିଲା ସମବେଦନା। ନେକ୍ସଟ ଆସିଲା ସମବେଦନା। ଦୁଃଖୀ ଓ ପୀଡ଼ିତଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ଆଜିର ମଣିଷର ଏକ ବିଶିଷ୍ଟ ଦିଗ। ଯେଉଁମାନେ ରହିଲେ ଦୁଃଖୀମାନେ, ପୀଡ଼ିତମାନେ ଯେଉଁ ରହିଲେ, ତାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା, ତାଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ଆଜିର ମଣିଷର ଗୋଟେ ବିଶିଷ୍ଟ ଦିଗ। ମଣିଷ ପାଇଁ ମଣିଷର କର୍ତ୍ତବ୍ୟ କ'ଣ ହେବା ଉଚିତ, ତାହା ନାଟ୍ୟକାର ବିଭିନ୍ନ ଘଟଣା ମାଧ୍ୟମରେ ଦର୍ଶାଇଛନ୍ତି। ମଣିଷ ପାଇଁ ମଣିଷର ମନୋଭାବ, ମଣିଷର କର୍ତ୍ତବ୍ୟ କିପରି ହେବା ଉଚିତ, କ'ଣ ରହିବା ଉଚିତ, ତାହା କ'ଣ କରୁଛନ୍ତି ନା ନାଟ୍ୟକାର ବିଭିନ୍ନ ଘଟଣା ମାଧ୍ୟମରେ ଦର୍ଶାଇଛନ୍ତି। ବୁଝିଲା? ଦେନ୍ ଆସିଲା ଗାନ୍ଧୀବାଦୀ ଚିନ୍ତାଧାରାର ପ୍ରତିଫଳନ। ଫାର୍ଷ୍ଟ ଆମେ ଦେଖିଲେ ମାନବବାଦୀ, ଆମେ ଦେଖିଲେ କ'ଣ ନା ମାନବବାଦୀ ଚିନ୍ତାଧାରା। ଏବେ ଆସିଲା ଗାନ୍ଧୀବାଦୀ ଚିନ୍ତାଧାରାର ପ୍ରତିଫଳନ। ଗାନ୍ଧୀବାଦ ହେଉଛି ସତ୍ୟ, ଅହିଂସା, ସେବା ଓ ତ୍ୟାଗର ସମନ୍ୱୟ। ଏସବୁ ଜାଣିଛ, ଗାନ୍ଧୀ ୟାକୁ କ'ଣ କରିଥିଲେ? ତାଙ୍କ ନିଜ ଜୀବନର ଲକ୍ଷ୍ୟ ବୋଲି ମାନିଥିଲେ ସତ୍ୟ, ଅହିଂସାକୁ। ହେଲା, ଗାନ୍ଧୀବାଦ ହେଉଛି କ'ଣ ନା ସତ୍ୟ, ଅହିଂସା, ସେବା ଆଉ ତ୍ୟାଗର ସମନ୍ୱୟ ବା ସମାହାର। ଆଜିର ମଣିଷ ନାଟକରେ ଏହି ଚିନ୍ତାଧାରା ସ୍ୱରୂପ ଚିତ୍ରିତ ହୋଇଛି। ଦେଖିବା କ'ଣ କ'ଣ ଚିତ୍ରିତ ହୋଇଛି ନାଟକର। ଫାର୍ଷ୍ଟ ଆସିଲା ଅହିଂସାତ୍ମକ ପ୍ରତିରୋଧ। କ୍ରୋଧ ବା ହିଂସା ଦ୍ୱାରା ନୁହେଁ, ବରଂ ଧୈର୍ଯ୍ୟ ଏବଂ ଶାନ୍ତି ଦ୍ୱାରା ଶତ୍ରୁର ହୃଦୟ ଜୟ କରିବା ଗାନ୍ଧୀବାଦୀ ଚିନ୍ତାଧାରାର ଶ୍ରେଷ୍ଠ ଦିଗ। ହେଲା, କ୍ରୋଧରେ, ରାଗରେ, ହିଂସାରେ କ'ଣ କରିବା ନା ଶତ୍ରୁର ହୃଦୟକୁ ଜୟ କରିବା ଅସମ୍ଭବ।
ତେଣୁ ଧୈର୍ଯ୍ୟ ଏବଂ ଶାନ୍ତି ଦ୍ୱାରା ଶତ୍ରୁର ହୃଦୟକୁ ଜୟ କରିବା ଗାନ୍ଧୀବାଦୀ ଚିନ୍ତାଧାରାର ଶ୍ରେଷ୍ଠ ଦିଗ। ନାଟକର ଚରିତ୍ରମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅହିଂସା ପଥ ପରିତ୍ୟାଗ କରନ୍ତି ନାହିଁ। ନାଟକରେ ଯେଉଁ ଚରିତ୍ରମାନେ ରହିଛନ୍ତି, ସେମାନେ କ'ଣ ଅଛି ନା ପ୍ରତିକୂଳ ପରିସ୍ଥିତି, ଯେମିତି ବି ପରିସ୍ଥିତି ଆସୁ, ଯେକୌଣସି ପରିସ୍ଥିତି ଆସୁ, ସେମାନେ ଅହିଂସା ପଥକୁ ପରିତ୍ୟାଗ କରନ୍ତି ନାହିଁ। ବୁଝିହେଲା? ଦେନ୍ ଆସିଲା ତ୍ୟାଗ ଓ ଆତ୍ମସଂଯମ। ତ୍ୟାଗ ଓ ଆତ୍ମସଂଯମ। ଗାନ୍ଧିଜୀଙ୍କ ଆଦର୍ଶ ଅନୁସାରେ ନିଜର ସୁଖ ଅପେକ୍ଷା ସାମାଜିକ କଲ୍ୟାଣ ବଡ଼। ଗାନ୍ଧିଜୀଙ୍କ ଆଦର୍ଶ ଅନୁସାରେ, ଗାନ୍ଧିଜୀଙ୍କ ଉଦ୍ଦେଶ୍ୟ ଅନୁସାରେ କ'ଣ ନା ନିଜର ସୁଖ, ନିଜର ଭଲ ଅପେକ୍ଷା ସାମାଜିକ କଲ୍ୟାଣ ହେଉଛି ସବୁଠାରୁ ବଡ଼। ନାଟକରେ କେତେକ ଚରିତ୍ର ନିଜର ବ୍ୟକ୍ତିଗତ ଇଚ୍ଛାକୁ ଦମନ କରି ସମାଜ ବା ପରିବାର ହିତ ପାଇଁ କାର୍ଯ୍ୟ କରିଛନ୍ତି। ନାଟକରେ କିଛିଟା ଚରିତ୍ର ରହିଛି, କ'ଣ ସେମାନେ କ'ଣ କରୁଛନ୍ତି ନା ନିଜର ବ୍ୟକ୍ତିଗତ ଯେଉଁ ଇଚ୍ଛା ରହିଛି, ନିଜର ବ୍ୟକ୍ତିଗତ ସୁଖକୁ ଦମନ କରିକି ସମାଜ ପାଇଁ ବା ପରିବାରର ଭଲ ପାଇଁ କାର୍ଯ୍ୟ କରିଛନ୍ତି। ବୁଝିହେଲା? ଦେନ୍ ଆସିଲା ସରଳ ଜୀବନଶୈଳୀ। ଗାନ୍ଧୀବାଦର ଅନ୍ୟତମ ଲକ୍ଷ୍ୟ ହେଉଛି ସରଳ ଜୀବନ ଓ ଉଚ୍ଚ ଚିନ୍ତା। ଗାନ୍ଧୀବାଦ ଯେଉଁ ରହିଛି, ଏ ଯେଉଁ ଆଜିର ମଣିଷ ନାଟକରେ ଯେଉଁ ଗାନ୍ଧୀବାଦ ରହିଛି, ତା'ର ଅନ୍ୟତମ ଲକ୍ଷ୍ୟ ହେଉଛି କ'ଣ ନା ସରଳ ଜୀବନଯାପନ କରିବା ଆଉ ଉଚ୍ଚ ଚିନ୍ତାଧାରା। ନାଟକରେ ଆଡ଼ମ୍ବରପୂର୍ଣ୍ଣ ଜୀବନ ଅପେକ୍ଷା ମୂଳଭିତ୍ତିକ ଜୀବନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ହେଲା, ନାଟକରେ ଆଡ଼ମ୍ବରପୂର୍ଣ୍ଣ ବା ଅଏସ ଆରାମ ଜୀବନଯାପନ ଅପେକ୍ଷା ମୂଲ୍ୟବୋଧ ଭିତ୍ତିକ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବା ପ୍ରାଧାନ୍ୟ ଦିଆଯାଇଛି। ଦେନ୍ ଆସିଲା ସମାଜ ସଂସ୍କାର। ଜାତିଭେଦ ଓ ଶ୍ରେଣୀଭେଦ ଦୂର କରି ଏକ ସମାନତା ଭିତ୍ତିକ ସମାଜ ଗଠନ କରିବା ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା। ଗାନ୍ଧିଜୀଙ୍କ ସ୍ୱପ୍ନ କ'ଣ ଥିଲା ନା ଜାତିଭେଦ, ଶ୍ରେଣୀଭେଦ ଯେଉଁ ରହିଛି ତାକୁ ଦୂର କରିବା, ତାକୁ ଦୂର କରି ସମାନତା ଭିତ୍ତିକ, ସମସ୍ତେ ସମାନ, ଏଇଭଳି ସମାଜ ଗୋଟେ ଗଠନ କରିବା ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା। ନାଟକରେ ଏହି ଆଭିମୁଖ୍ୟ ପରିଲିଖିତ ହୋଇଛି। ଯେଉଁ ଆଜିର ମଣିଷ ନାଟକ ରହିଛି, ଏହା କ'ଣ ହେଇଛି ନା ସେଥିରେ ପରିଲିଖିତ ହୋଇଛି। ବୁଝିହେଲା? ଦେନ୍ ଆସିଲା ମାନବବାଦ ଆଉ ଗାନ୍ଧୀବାଦର ସମନ୍ୱୟ। ମାନବବାଦ ଆଉ ଗାନ୍ଧୀବାଦ ସମନ୍ୱୟ। ନାଟକରେ ଏହି ଦୁଇଟି ଚିନ୍ତାଧାରା ପରସ୍ପର ପରିପୂରକ। ହେଲା, ଏ ଯେଉଁ ଆଜିର ମଣିଷ ନାଟକ ରହିଛି, ସେଥିରେ ମାନବବାଦ ଆଉ ଗାନ୍ଧୀବାଦ ଦୁଇଟାକ ଚିନ୍ତାଧାରା ପରସ୍ପର ପରିପୂରକ। ମାନବବାଦ ମଣିଷକୁ ଭଲ ପାଇବା ଶିଖାଉଥିବା ବେଳେ ଗାନ୍ଧୀବାଦ ସେଇ ଭଲ ପାଇବାକୁ ସେବା ଓ ତ୍ୟାଗର ରୂପ ଦେଉଛି। ମାନବବାଦ କ'ଣ କରୁଛି ନା ମଣିଷକୁ ଭଲ ପାଇବା ଶିଖାଉଥିବା ବେଳେ ଗାନ୍ଧୀବାଦ କ'ଣ କରେ ନା ସେଇ ଭଲ ପାଇବାକୁ ସେବା ଆଉ ତ୍ୟାଗର ରୂପ ଦେବାକୁ ଚେଷ୍ଟା କରେ। ନାଟ୍ୟକାର ବିଜୟ ମିଶ୍ର, ସରି ପିଲାମାନେ, ଏଇଟା ଟିକେ ଭୁଲ ହେଇଯାଇଛି, ଏଇଟା ବିଜୟ ମିଶ୍ର ହେଇଯାଇଛି। ହେଲା, ଏଇଟା ହେବ କାଳନ୍ଦୀ ଚରଣ ପାଣିଗ୍ରାହୀ। ଏ ଆଜିର ମଣିଷ ନାଟ୍ୟକାର ରହିଛନ୍ତି, ନାଟକର ଲେଖକ ହେଉଛନ୍ତି କିଏ ନା କାଳନ୍ଦୀ ଚରଣ ପାଣିଗ୍ରାହୀ। କାଳନ୍ଦୀ ଚରଣ ପାଣିଗ୍ରାହୀ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆଧୁନିକତାର ଯନ୍ତ୍ରଣା ଭିତରେ ମଣିଷ ଯଦି ଏହି ଦୁଇଟି ଆଦର୍ଶକୁ ଆପଣେଇ ନିଏ, ତେବେ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ହେଲା, ସେ ନାଟକରେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଯଦି ଆଧୁନିକତା ଯେଉଁ ଯନ୍ତ୍ରଣା ଭିତରେ ମଣିଷ ଯଦି ଦୁଇଟି ଆଦର୍ଶକୁ ଆପଣେଇ ନିଏ, କ'ଣ ନା ସେବା ଆଉ ତ୍ୟାଗ, ଏଇ ଦୁଇଟିକୁ ଯଦି ଆପଣେଇ ନିଏ, ତେବେ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ବୁଝିହେଲା? ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ସଂକ୍ଷେପରେ କହିବାକୁ ଗଲେ ଆଜିର ମଣିଷ କେବଳ ଏକ ମନୋରଞ୍ଜନଧର୍ମୀ ନାଟକ ନୁହେଁ, ବରଂ ଏହା ଏକ ଦର୍ଶନ। ହେଲା, ଆଜିର ମଣିଷ ନାଟକ ରହିଛି, ଏଇଟା ଗୋଟେ ମନୋରଞ୍ଜନ ଧର୍ମୀ ନାଟକ ନୁହେଁ, ଏଇଟା ହେଉଛି ଏକ ଦର୍ଶନ। ଏହା ପାଠକ ଓ ଦର୍ଶକଙ୍କୁ ଶିକ୍ଷା ଦିଏ ଯେ ସତ୍ୟ, ନ୍ୟାୟ ଏବଂ ମାନବିକତା ହିଁ ଜୀବନର ପ୍ରକୃତ ସମ୍ପଦ। ହେଲା, ଏ ଯେଉଁ ନାଟକ ରହିଛି ଆଜିର ମଣିଷ ନାଟକ, କ'ଣ ଦେଇଥାଏ? ପାଠକ ଆଉ ଦର୍ଶକଙ୍କୁ କ'ଣ ଶିକ୍ଷା ଦିଏ ନା ସତ୍ୟ, ନ୍ୟାୟ ଏବଂ ମାନବିକତା ହେଉଛି ଜୀବନର ପ୍ରକୃତ ସମ୍ପଦ। ବୁଝିହେଲା? ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ କୋର୍ 10 ୟୁନିଟ୍ 1ର। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଓକେ,